ଚଳିତ ବର୍ଷ ଧର୍ମମାସ କାର୍ତ୍ତିକର ପଞ୍ଚୁକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ପଡୁଥିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଲକ୍ଷ୍ମୀନୃସିଂହ ବେଶ ହେବ ନାହିଁ। ଠିଆକିଆ ବେଶ,ବାଙ୍କଚୁଡ ବେଶ, ଡାଳିକିଆ ବେଶ ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ ତିଥି କ୍ଷୟ ପଡୁଥିବାରୁ ଲକ୍ଷ୍ମୀନୃସିଂହ ବେଶ ହେବ ନାହିଁ। ପୂର୍ଣ୍ଣମୀ ଦିନ ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଗୋଟିଏ ଦିନରେ ତିନୋଟି ତିଥି ପଡୁଥିବାରୁ ତାହାକୁ ତ୍ରିସ୍ପର୍ଶୀ ତିଥି କୁହାଯାଏ ବୋଲି ଜ୍ୟୋତିର୍ବିଦ ନରେଶ ଦାସ ମଧ୍ୟ କହିଛନ୍ତି।
କାର୍ତ୍ତିକ ମାସରେ ପଡ଼ୁଥିବା ପଞ୍ଚୁକ ବ୍ରତ 4 ଦିନ ପଡ଼ୁଛି। 12 ତାରିଖ ଦିନ, ଅର୍ଥାତ୍ ନଭେମ୍ବର 12 ତାରିଖ ଦିନ ଏହି ବ୍ରତ ଆରମ୍ଭ ହେବ। ଏହି ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପ୍ରଥମେ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ ଅନୁଷ୍ଠିତ ହେବ ଏବଂ 13 ତାରିଖ ଦିନ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେବ। 14 ତାରିଖ ଦିନ ମହାପ୍ରଭୁଙ୍କର ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। କିନ୍ତୁ ତା ପର ଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୁଏ, ସେଇଦିନ ତିଥି କ୍ଷୟ ପଡ଼ୁଥିବା ହେତୁରୁ ତା ପରଦିନ ପୂର୍ଣ୍ଣିମା ତିଥିରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ସେଥିପାଇଁ ଚଳିତ ବର୍ଷ ଏହି ପଞ୍ଚୁକ ବ୍ରତ 5 ଦିନ ସ୍ଥାନରେ 4 ଦିନ ହେବ ଏବଂ ଚତୁର୍ଦ୍ଦଶୀ ଦିନ ତିଥି କ୍ଷୟ ପଡ଼ୁଥିବା ହେତୁ ଏହି ଦିନରେ ଅନୁଷ୍ଠିତ ହେଉଥିବା ଯେଉଁ ଲକ୍ଷ୍ମୀ ନୃସିଂହ ବେଶ, ସେ ବେଶ ଆଉ ହେବ ନାହିଁ। ମହାପ୍ରଭୁଙ୍କର 15 ତାରିଖ ଦିନ ଆରମ୍ଭ ହେବ ରାଜାଧିରାଜ ବେଶ ବା ସୁନାବେଶ।